ଚରଣ ତଳେ ନେଲି ଶରଣ, ତୁମ ଚରଣ ତଳେ ନେଲି ଶରଣ, ପ୍ରଭୁ ଚରଣ ତଳେ ନେଲି ଶରଣ। ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ ଯାଉ ଜୀବନ, ତୁମ ଚରଣ ତଳେ ନେଲି ଶରଣ, ପ୍ରଭୁ ଚରଣ ତଳେ। ଚରଣ ତଳେ
ଖାଲି ବୁନ୍ଦିଆ ବୁନ୍ଦିଆ।
ପିତା ପୁତ୍ର ପବିତ୍ର ପିତା थे।
ହଁ।
ବୋଲ ଆନନ୍ଦ ଏକବାର ଜୟ ଜୟ। ସଭାଜନ ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ।
ବୋଲ ଆନନ୍ଦ ଏକବାରେ ଜୟ
ଜୟ ଜୟ ହେ, ଜୟ।
ଏକବାରେ ବୋଲ।
ଜୟ ଜୟ।
ବୁନ୍ଦିଆ ବହୁତ ଖାଇଛ, ବୁନ୍ଦିଆ ବହୁତ ଖାଇଛ।
ବୁନ୍ଦିଆ ଖାଲି ଡେଉଁଛି ଡେଉଁଛି।
ଆଚ୍ଛା।
ହଁ।
ଆଉ ଗୋଟେ ରେକର୍ଡ ବଜେଇ ଦବା ନାହିଁ?
ହଁ।
ଚଲୋ କାକେ ତିକିନା।
ରହିଯା ବାପା, ଧୀରେ ଧୀରେ।
ସୁନ୍ଦର।
ଯା ଯା ଯା।
ଆସ ଆସ।
ଆସୁ ଆସୁ।
ଦିନରେ।
ହେ ସୁନ୍ଦର ଆସ ଆସ।
ସୁନ୍ଦର ଆସ ଆସ। ଶୁଭ।
କରୁଣାରୁଦୟ ଉଠ ସାଜିରେ। ଆସ ଆସ ଶୁଭ ଦିନରେ ହେ ସୁନ୍ଦର, ଆସ ଆସ ଶୁଭ ଦିନରେ।
ତଥାପି ହେ ବନ୍ଧୁ ପ୍ରେମିକ ସୁନାର, ଭୁଲିନ ମତେ ପ୍ରିୟ ତମ
ତଥାପି ହେ ବନ୍ଧୁ ପ୍ରେମିକ ସୁନାର, ଭୁଲିନ ମତେ ପ୍ରିୟ ତମର।
ସାଉଁଟି ରଖି
ହାଉଲ ବାପା।
ଝରା ଫୁଲ ହାର,
ସାଉଁଟି ରଖିଛ ଝରା ଫୁଲ ହାର।
ହେ ବିଅର ଦିନ ପୂଜାର ସଖା, ତୁ ଦେ
ତୁଷାରୁ ମୋର ଦିଅ ହେ ଦେଖା। ହେ ବିଅର ଦିନ ତୁ ଜାଣି ସଖା, ତୁଷାରୁ ଦେ ମୋର ଦିଅ ହେ ଦେଖା।
ସତ୍ୟ ଛଳନା ଅର୍ଘ ଦିଅ ସାଜିଏ।
ସତ ସୁଧୁ ସାଜିଏ। ଆସ ଆସ ଶୁଭ ଦିନରେ ହେ ସୁନ୍ଦର, ଆସ ଆସ ହେ ସୁନ୍ଦର, ଆସ ଆସ ଶୁଭ ଦିନରେ।
ଆଚ୍ଛା ମାକ ମାସ ସମୟ ତ ହେଇଗଲାଣି।
ହଁ। ହଁ।
ଗାଁଣ ମାସକୁ ଡକେଇଦବା।
ଭୋକ ହେଲାଣି, ଲୋକ ତରତରିଆ ଆଉ।
ହଁ।
ଗାଁଣ ମହାଶୟ ଆସି ସଭାରେ ଉପସ୍ଥିତ ହେଲେଣି।
ହଁ।
ତା କୋଥଳିଟା ଖୋଲିଦେବାକୁ ପଡିବ।
ଖୋଲିଦବା।
ହଁ।
ଧୀରେ ଧୀରେ।
ଆଉଲେ ଆଉଲେ।
ବାବା ବାହାର ଖାଲି ରହୁଛି ଆଜି।
ଦୟାମୟ ପ୍ରଭୁ ଯୀଶୁ ହେ, ବାରେ ଦୟା କର।
କ୍ଷୀର ସୁର ନେଇ ସମ୍ବୁଦା ମୁହୂର୍ତ୍ତମିବଂ ଯାଗୁଳାନୁବାଦ ଜଳ ଚଳିଛି ବୃକ୍ଷ ପବନେ ଯାରୂପ ନିତ୍ୟଂ ଅତୀବ ଲାବଣ୍ୟମିତଂ
ହଁ ହଉ ଯାଉ।
ତମଃ ବନ୍ଦେ ତୁମ ପରମ ବ୍ରହ୍ମ ଯୀଶୁ
ଯୀଶୁ ଖ୍ରୀଷ୍ଟ ଜୟ।
ଚତୁର୍ମ ବିଶ୍ୱରୂପଂ ଖଣ୍ଡକରଂ ଧର୍ମ ସ୍ଥାପନେ ସମ୍ଭବତି ଇତି ପଟେ ୟୁତିଙ୍କ ମେରେ ଗର୍ଭତେ ଗର୍ଭଂ ତସ୍ୟ ଯୀଶୁ ଚରଣେ ନମାମି।
ହଁ ଆସୁ। ହଁ। ପୁନଃ ପୁନଃ।
ଯା ବିକାର ଯା ଗ୍ରନ୍ଥ ବାଇବେଲ ରସାତଳେ
ହଉ।
ନିର୍ବିକାର ନିରଞ୍ଜନ ଯୀଶୁ। କବି ଲେଖିଲେ, ଦାଉଦ ସନ୍ତାନ ଯୀଶୁ ମୋତେ ଦୟା କର।
ହଁ। ହଁ, ବାପା ରହିଯା, ଟିକେ ରହିଯା।
ଆଜି କବି ଲେଖିଲେ, ସତ୍ୟମେବ ସ୍ୱରେ ଲୋକେ, ସତ୍ୟ ଧର୍ମ ସଦା ସୀତା, ସତ୍ୟ ମୂଳାନି ସର୍ବାଣୀ, ନାହିଁ ସତ୍ୟାତ୍ ପରମ ପଦ।
ହଁ ହଁ। ରହିଯା। କଣ ଗାୟକ ପୁଅ, ଆକୁ କଣ କହିଲ?
ବ୍ରେକ୍ ଦାও, ବ୍ରେକ୍ ଦାও।
ଆମେ କିଛି ବୁଝିପାରୁନୁ।
ବୁଝିପାରିଲ ନାଇଁ ବେହେରା ପୁଅ?
ହଁ।
ସତ୍ୟମେବ ସ୍ୱରେ ଲୋକେ, ସତ୍ୟ କହୁଥିବା ଲୋକଟି ସଦା ସର୍ବଦା ଧର୍ମର ଜୟ କରିବ।
ଆଚ୍ଛା। ହଁ। ଆଚ୍ଛା। ଜୟ କରିବ, ସିଧା ବାଟରେ ଯିବ ଆଉ।
ଯେଉଁଠାରେ ଯିବ ସେ ଜୟ ପ୍ରଦାନ କରିବ, ତାକୁ ଆଉ କେହି ହରେଇ ପାରିବେ ନାହିଁ।
ହଁ ହଁ। କରିବ ନିଶ୍ଚୟ। ନାହିଁ।
ସତ୍ୟ ମୂଳାନି ସର୍ବାଣୀ, ସତ ଠାରୁ ଆଉ ମୂଳ ପଦ କିଛି ନାହିଁ।
ଆଚ୍ଛା। ପଦ କିଛି ନାହିଁ।
ନାଇଁ, ସତ କହୁଥିବା ଲୋକଟି ସଦା ସର୍ବଦା ଜୀବ ଜଗତ ମନୁଷ୍ୟ ସୃଷ୍ଟି ମଧ୍ୟରେ ଜୟ କରିବ।
ହଁ। ଆଚ୍ଛା। ହଁ। ବେଶ। ଜୟ କରିବ, ତାର ଆଉ କୋଉଠି ଖାଲ ଢିପ ରହିବ ନାହିଁ।
ସମ୍ମାନୀୟ ମୋର ସୁବିଦୁଷ ମଣ୍ଡଳୀ,
ହଁ।
ମୋର ଆବାଳ ବୃଦ୍ଧ ବନିତା, ସର୍ବପ୍ରଥମେ ପାଲାର ପ୍ରାରମ୍ଭିକ ପଦରେ ଆମେମାନେ ସଂସ୍କାର ଟିଭିର ଆସିଥିବା କର୍ମକର୍ତ୍ତାମାନଙ୍କୁ, ମୋର ବିଶପ ମହୋଦୟଙ୍କୁ ଏବଂ ଆସିଥିବା ସମସ୍ତ ଅନୁଷ୍ଠାନକୁ ପ୍ରଭୁଙ୍କ ନିକଟରେ ଶରଣାଗତ କରି ଆମେ ଆମର ଗନ୍ତବ୍ୟ ପଥରେ ଧାବମାନ ହେବା ନାଇଁ।
ବେଶ। ହଁ। ହଁ। ଆଚ୍ଛା। ଆଚ୍ଛା। ହଁ ହଁ। ବେଶ। ଧାବା ମାମା ବା ଆଗେଇ ଯିବା।
ତେଣୁକରି କବି ଲେଖିଲେ, ଆଜି ଭକ୍ତ ଡାକୁଛି, ଆସ ପ୍ରଭୁ ଯୀଶୁ ଖ୍ରୀଷ୍ଟ
କଣ ଲେଖିଲେ? କିପରି ଡାକୁଛି? ତୁ
ଢାଳ କୃପା
ଆସ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଢାଳ କୃପା ବାରି।
ଗାଉଛି
ସତ ମୁଝେ ଗାଉଛି ସତ ମୁଝେ
ନାମଟି ତୁମରି।
ନାମ ତୁମରି।
ବେହେରା ପୁଅ, ଆଜି ଭକ୍ତ ପ୍ରଭୁଙ୍କ ନିକଟରେ ଡାକ ପକେଇଛି, ଆସ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଢାଳ କୃପାବାରି।
କଣ ଡାକ ପକଉଛି? କୃପା ବାରି।
ହେ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ସେଇ କରୁଣା ରୂପକ ବାରି ବା କରୁଣା ରୂପକ ଶିଶିର ଆଜି ଏଇ ସଭାଟି ଉପରେ ଛିଞ୍ଚି
ହଁ। ଆଚ୍ଛା। ଛିଞ୍ଚି ଦିଅ ବା ଆଶୀର୍ବାଦ କର।
ଗାଉଛି ସତ୍ୟ ତମୁଦେ ନାମଟି ତୁମରି।
ନାମଟି ତୁମରି।
ତୁମରି।
ଏ ପାପୀ ଅଧମ ତୁମ ନାମକୁ ଗ୍ରହଣ କରୁଛି।
ହଁ ହଁ ହଁ।
ତୁମେ ଆଜି ଏଠାରେ ବିଦ୍ୟମାନ ହୋଇ ଏ ସଭାଟି ଉପରେ ଆଶୀର୍ବାଦ ରୂପକ ବୃଷ୍ଟି ଛିଞ୍ଚି ଦିଅ।
ଆଚ୍ଛା, ଛିଞ୍ଚି ଦିଅ।
ନାଇଁ, ତବ ନାମ ମଧୁମୟ ପୁଣି ସୁଲଳିତ।
ହଁ।
ତବ ନାମ ମଧୁମୟ ପୁଣି ସୁଲଳିତ।
ହଜୁର ଆଜି ଲକ୍ଷ୍ୟ କରିବେ, ତବ ନାମ ମଧୁମୟ ପୁଣି ସୁଲଳିତ।
ହଁ, ସୁଲଳିତ।
ଯେଉଁ ନାମରେ କି ଅତି ମଧୁମୟ କହିଲେ, ଯୋଉ ନାମକୁ ଗ୍ରହଣ କଲେ ହୃଦୟରେ ଆନନ୍ଦ ହୋଇ ଉଠେ।
ଆଚ୍ଛା। ହଁ, ଆଚ୍ଛା, ଉଠିବ।
ଯେଉଁ ନାମରେ କି ଅନ୍ଧ ଦେଖିଥିଲା, ଛୋଟା ଚାଲିଥିଲା ଏବଂ ଲାଜାର ମୃତ ବ୍ୟକ୍ତି ଉଠିଥିଲା।
ହଁ ହଁ, ଉଠିଥିଲେ।
ତେଣୁକରି ସେଇ ପ୍ରେମମୟ ପ୍ରଭୁ ଯୀଶୁଙ୍କର ଶରଣାଗତ ହୋଇ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଁ,
ବାବାରେ, ଇଏ ଘଣ୍ଟିକିଆ ପାଲା, ତେଣୁକରି ସମୟକୁ ଦେଖି ଚାଲିବାକୁ
ହଁ,
ଚାଲିବାକୁ
ପଡିବ
ସମୟକୁ ଦେଖିକି
ପଡିବ,
ନାଇଁ?
ଯିବାକୁ ପଡିବ।
ସମୟ ବହୁତ କମ।
ତେଣୁକରି ବିଷୟ ବସ୍ତୁ ଉପରକୁ ଯିବା ନାଇଁ?
ହଁ ହଁ,
ବସିଥିବା ମୋର ଆବାଳ ବୃଦ୍ଧ ବନିତା, ସମୟ ସ୍ୱଳ୍ପ, ତେଣୁକରି ବିଷୟ ଉପରକୁ ଚାଲିଯିବା।
ଆଚ୍ଛା, ହଁ, ଚାଲିଯିବା ଆମେ।
କବି ଲେଖିଲେ, ଆଜି ରିଙ୍ଗି ରିଙ୍ଗି ଖରାରେ
କଣ ଲେଖିଲେ?
ଧୀରେ ଧୀରେ।
ସନ୍ଧୁଆ ବେଳରେ ପକାଶିଆ ସୁନ୍ଦର,
ହଉ ହଉ।
ପକାଶିଆ ସୁନ୍ଦର ବୋଳି ଦେଲା ରେ।
ଆଉ ଶୁଣିବେ ଗୁଣିକ ଜନ ଦେଇ ଧୀର ମନ।
ସୁନ୍ଦର ବୋଳି ଦେଲା ରେ,
ଆଜି ଯାହା ଯାହା ନାୟମାନ ହୋଇବ ଗାୟନ,
ଆଉ ପକାଶିଆ ସୁନ୍ଦର ବୋଳି ଦେଲା ରେ।
ଆନନ୍ଦରେ ଶୁଣିଯିବେ ମୋ ପଣ୍ଡିତ ଜନ।
ପକାଶିଆ ସୁନ୍ଦର ବୋଳି ଦେଲା ରେ।
ଯାହା କିଛି ଭୁଲ ତ୍ରୁଟି ମାର୍ଜନା କରିବେ,
ଯାଉ ଯାଉ।
ଆଉ ପକାଶିଆ ସୁନ୍ଦର ବୋଳି ଦେଲା ରେ।
ଆଉ ପାତକି ଜଖିୟ ବିଷୟ ଗାୟନ ହୋଇବ।
ଆଉ
ପକାଶିଆ ସୁନ୍ଦର ବୋଳି ଦେଲା ରେ।
ଆଉ ରିଙ୍ଗି ରିଙ୍ଗି ଖରାରେ ସନ୍ଧୁଆ
ପକାଶିଆ ସୁନ୍ଦର ବୋଳି ଦେଲା ରେ। ପକାଶିଆ ସୁନ୍ଦର ବୋଳି ଦେଲା ରେ।
ସରସେ ସୁବିଦୁଷ ଘେନନ୍ତୁ ଦିବ୍ୟ ରସ, କଳ୍ମଷ ନାଶକୁ କୁଳିଶ ବର୍ଗ ସରଣୀ ସର୍ବ ସୁରସ ଖଣି ଅବନୀ ବକ୍ଷରେ ବିକାଶ ଏ ପ୍ରେମ ଆପ୍ୟାନେ ଲଭନ୍ତୁ ସନ୍ତ। ଯା ଗୁଣ ଆକର୍ଷ ଶକ୍ତି ନାଶେ ଦୂ, ଶକ୍ତି ନାଶେ ଦୂ।
ଯା।
ହଜୁର ଆଜି ଲକ୍ଷ୍ୟ କରିବେ, କବି ଲେଖିଲେ, ସରସେ ସୁବିଦୁଷ ଘେନନ୍ତୁ ଦିବ୍ୟ ରସ କଳ୍ମଷ ନାଶକୁ କୁଳିଶ।
ହଁ ହଁ, କଣ ଲେଖୁଛନ୍ତି? ପୁଳିଶ।
ଆଜି ଯୋଉ ସୁନ୍ଦର ଦିବ୍ୟ ରସଟି ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଅଛି, କଳ୍ମଷ ବୋଲନ୍ତେ ପାପ, କୁଳିଶ ବୋଲନ୍ତେ ବଜ୍ର।
ହଁ ହଁ, ଆଚ୍ଛା। ହଁ ହଁ,
ଯେପରି ବଜ୍ର ପାହାଡ଼ ପର୍ବତରେ ପଡ଼ି ଧ୍ୱଂସ କରିଦିଏ, ଆଜି ଯଦି ଏ ରସକୁ ଆପଣମାନେ ଗ୍ରହଣ କରିବେ, ଶ୍ରବଣ କରିବେ ବା ଶୁଣିବେ, ଆପଣଙ୍କର ଅନ୍ତର ମଧ୍ୟରେ ଯୋଉ ପାପ ରହିଅଛି ସିଏ କଣ ହବ ନା ଧ୍ୱଂସ ହୋଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, କରିବେ। ହଁ ହଁ, ରହିଅଛି, ଧ୍ୱଂସ ହୋଇଯିବ।
ଧ୍ୱଂସ ବାଣ ପୁଅ, ଇଏ କି ପ୍ରକାର ରସ?
ନାଇଁ, କି ପ୍ରକାର ରସ
ଇଏ ଲେମ୍ବୁ ରସ ନା ଆଖୁ ରସ ନା କାଗିଜି ରସ?
ଆଚ୍ଛା ଆଚ୍ଛା, ହଁ ହଁ
ଖୁଣ୍ଟିଆ ପୁଅ, ଏ ରସଟି ଏ ସାରା ବିଶ୍ୱରେ ବିକାଶ ପାଉଅଛି।
ହଁ
ହଁ,
ତେଣୁକରି ମୋର ବସିଥିବା ଆବାଳ ବୃଦ୍ଧ ବନିତା ଏ ରସକୁ ଆମେ ଗ୍ରହଣ କରି ଆମ ଅନ୍ତରରେ ଯୋଉ ପାପ ରହିଅଛି ଆକୁ କଣ କରିବା ନା ଧୋଇଦବା।
ହଁ। ଆଚ୍ଛା। ରହିଅଛି। ଧୋଇ ପରିଷ୍କାର କରିଦବା।
ନାଇଁ?
ହଁ।
କିପରି ରସ ଟିକେ ଦେଖିବା।
ଆସୁ, ଆସୁ।
କବି ଲେଖିଲେ।
ହଁ।
ସୁପ୍ରସିଦ୍ଧ
ନଗର,
ସୁପ୍ରସିଦ୍ଧ ନଗର, ଜିରିହ ନାମ
ତାର
ବିଶେଷା ଗୌରବ ନାମ ରୂପ ଛୋଟାରେ
ରୂପ ଛୋଟାରେ
ତାରକେ ଜମିଦାର
ଜମିଦାର ଜମିଦାର
ହଜୁର ଆଜି ଲକ୍ଷ୍ୟ କରିବେ। ସୁପ୍ରସିଦ୍ଧ ନଗର ଜିରିହ ନାମ ତାର।
ଆଚ୍ଛା।
ଏ ପୃଥିବୀ ମଧ୍ୟରେ ଅନେକ ନଗର ରହିଛି, ଅନେକ ଦେଶ ଗୁଡ଼ିକ ରହିଛି।
ରହିଛି।
ତହିଁ ମଧ୍ୟରୁ ସୁନ୍ଦର ପ୍ରସିଦ୍ଧ ନାମକରା ନଗର ହେଉଛି ଜିରିହ ନାଁ ତାର।
ହଁ। ଆଚ୍ଛା। ହଁ ହଁ
ବିଶେଷତା ଗୌରବ ଅପାର।
ଅପାର।
ଜିରିହ ନଗରଟି ଗୌରବରେ ପରିପୂର୍ଣ୍ଣ ହୋଇ ରହିଛି।
ଆଚ୍ଛା। ରହିଛି।
ଆଉ ହୋଇଛି କଣ?
କଣ ହୋଇଛି?
ନା ଧନ ମୋହେ ଜଖିୟ ସେ ନଗରେ
ଅଦ୍ୱିତୀୟ।
ଏକ ନମ୍ବର ଅଛନ୍ତି।
ହଁ।
ଧନରେ ମୋହରେ ଯକ୍ଷ ନାମରେ ଜଣେ ବ୍ୟକ୍ତି ସେଠାରେ ପ୍ରଥମ ସ୍ଥାନ ଅଧିକାର ନାଇଁ?
ଆଚ୍ଛା। ହଁ। ଅଧିକାର କରିଛନ୍ତି। ହଁ।
ତାଙ୍କଠାରୁ ଆଉ ଦ୍ୱିତୀୟ ବ୍ୟକ୍ତି କେହି
କେହି ନାହାନ୍ତି, କେହି ନାହାନ୍ତି। ସେ ଏକ ନମ୍ବରରେ ଅଛନ୍ତି। ଆଉ କିପରି?
ଦେଖିବାକୁ କିପରି? ନା ଖର୍ବାକାର ବୋଲନ୍ତେ ବାମନ ଲୋକ ଥିଲେ।
ଆଚ୍ଛା ଆଚ୍ଛା।
ନାଇଁ?
ହଁ ହଁ।
ତେଣୁକରି ସେ କଣ କରିଛନ୍ତି ନା ଧନରେ ଆଜି ପ୍ରଥମ ସ୍ଥାନ ଅଧିକାର ନାଇଁ?
ଅଧିକାର କରିଛନ୍ତି। ହଁ।
ଅନ୍ୟାୟରେ କର ଆଦାୟ କରି ପ୍ରଜାମାନଙ୍କ ମନ ମଧ୍ୟରେ ଦୁଃଖ ଯାତନା ଦେଇ ଆଜି ଜିରିହ ନଗର ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଆହା। ଆଚ୍ଛା। ହଁ। ଆଚ୍ଛା। ଅଧିକାର ତାଙ୍କର ଖାଲି ଚକ୍ରବର୍ତ୍ତୀ ସୁଧ, ଚକ୍ରବର୍ତ୍ତୀ ସୁଧ ତାଙ୍କର।
ନାଇଁ?
ହଁ ହଁ, ସୁଧର ସୁଧ।
ଆଚ୍ଛା,
ପାଇଦେଲେ ତିନି ପା ଆଉ।
ହଁ।
ତାଙ୍କର ଯଦି ଏତେ ଧନ ସମ୍ପତ୍ତି, ତାହେଲେ ତାଙ୍କ ଘର ଉପରକୁ ଟିକେ ଯିବା, ଦେଖିବା ତାଙ୍କ ଘର ଦ୍ୱାର କି ପ୍ରକାର।
ଆଜ୍ଞା, ଯକ୍ଷର ଘର ଉପରକୁ ଟିକେ ଯିବା, ନାଇଁ?
ହଁ, ହଁ,
କବି ଲେଖିଲେ, ଆକାଶ ଚୁମ୍ବି ସୌଧ,
କଣ ଲେଖିଲେ?
ଆକାଶ ଚୁମ୍ବି ସୌଧ,
ଲଖିଆ ଭବନ, ନାନା କାରୁକାର୍ଯ୍ୟ।
ରହିଯା।
ହଜୁର ଆଜି ଲକ୍ଷ୍ୟ କରିବେ।
ହଁ ହଁ।
ଆକାଶ ଚୁମ୍ବି ସୌଧ ଯକ୍ଷିୟ ଭବନ।
ହଁ।
ଆକାଶକୁ ଚୁମ୍ବି ବା ଆକାଶକୁ ସ୍ପର୍ଶ କଲା ଭଳି ଯକ୍ଷଙ୍କର ବାସଭବନଟି ଦେଖାଯାଉଛି।
ହଁ। ଦେଖାଯାଉଛି।
ନାଇଁ?
ହଁ।
ନାନା କାରୁ କାଜେ ରାଜେ ରଜତ କାଞ୍ଚନ।
କାଞ୍ଚନ।
ସେ ଗୃହ ମଧ୍ୟରେ ସୁନା ରୂପା ଅଳଙ୍କାରରେ ପରିପୂର୍ଣ୍ଣ ହୋଇ ରହିଛି।
ହଁ। ଆଚ୍ଛା। ହୋଇ ରହିଛି।
ନାଇଁ?
ସବୁ କୁଟି କାମ ହେଇଛି, କୁଟି କାମ।
କୁଟି କାମ ହେଇଛି।
ହଁ।
ନାଇଁ? ଆଜି ଭିତିରେ
ଦର୍ଶନ ପାଦପ
ମାଣିକ କୁସୁମ
ଇନ୍ଦ୍ର ଲୀଳାର ଭମର।
ହଜୁରେ ଲକ୍ଷ୍ୟ କରିବେ।
ହଁ।
ଯକ୍ଷଙ୍କର ବାସଗୃହର ଯୋଉ ଭିତ୍ତି ରହିଅଛି ବା ଯୋଉ କାନ୍ଥ ରହିଅଛି,
ହଁ।
ଆଚ୍ଛା।
ସେ କାନ୍ଥରେ ସୁନାର ପାଦପ ଗୁଡିକ ତିଆରି ହୋଇଛି।
ହଁ। ତିଆରି ହୋଇଛି।
ନାଇଁ?
ଖାଲି ଝକମକ ଦେଖାଯାଉଛି। ଆଉ କଣ ହୋଇଛି?
ଆଉ ହୋଇଛି କଣ? ନା ଇନ୍ଦ୍ର ନୀଳମଣି ଧାତୁରେ କୁସୁମ ଗୁଡିକ ତିଆରି ହୋଇଛି।
ହଁ। ତିଆରି
ତିଆରି ହୋଇଛି।
ସତେ ଯେପରି ସେ କୁସୁମରୁ ଭ୍ରମର ଗୁଡିକ ମଧୁଚୁମ୍ବନ କରୁଛନ୍ତି, ଏଇଭଳି ଭାବରେ ନାଇଁ?
ହଁ। ଆଚ୍ଛା। ଶୋଭା ପାଉଛି। ହଁ।
ଆଉ ହୋଇଛି କଣ?
କଣ ହୋଇଛି?
ନା ଯକ୍ଷଙ୍କର ବାସଭବନକୁ ଚତୁଃପାର୍ଶ୍ୱରେ ପାଚୀର
ହଁ। ବେଷ୍ଟିନ ହେଇଛି।
ନାଇଁ?
ହଁ।
ଏବଂ ସମ୍ମୁଖରେ ଏକ ସିଂହ ଦରଜା ରହିଛି।
ଆଚ୍ଛା। ରହିଛି।
ଦୁଇ ପଟରେ ସୁନାର କଳସ ବସିଛି।
ବସିଛି ସେଠି।
ଆଉ ହେଇଛି କଣ?
ହେଲା
କଣ ହେଇଛି?
ଏକ ଫୁଲର ବଗିଚା ସାମ୍ନାରେ ରହିଛି,
କଣ?
ହଁ ହଁ।
ଏତେ ସୁନ୍ଦର ଫୁଲ ରହିଛି, ଯେପରି ନାରୀଟି ସଜ ହେବା ପାଇଁ ତାର ପେଡିଟି ନେଇ ବସେ, ଏଇଭଳି ଭାବରେ ଆଜି ଶୋଭା ପାଉଅଛି
ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା। ଶୋଭା ପାଉଛି।
ପାଉଛି।
ନାଇଁ?
ହଁ, ସ୍ନୋ, ଅତର, ପାଉଡର ସବୁ ରହିଛି
ତେଣୁ
ସବୁ ରହିଛି ଆଉ
ଆଉ।
ଏଇଭଳି ଭାବରେ ଶୋଭା ପାଉଅଛି ନାଇଁ?
ପାଉଛି।
ହଁ ହଁ।
ହଁ,
ଯକ୍ଷ ତେଣୁକରି କରିଛି କଣ ନା, ଧନ ଗର୍ବେ ମତ ଯକ୍ଷିୟ ନାଇଁ ଧର୍ମା ଧର୍ମ ଜ୍ଞାନ, ଈଶ୍ୱର ବୋଲି ନ ଚିନ୍ତେ ମାନସେ, ନ ଚିନ୍ତେ ମାନସେ, ଆଉ ଈଶ୍ୱର ତାର।
କଣ କରିଛି? ବୋଲି।
ହଜୁର ଆଜି ଲକ୍ଷ୍ୟ କରିବେ, ଧନ ଗର୍ବେ ମତ ଯକ୍ଷିୟ ଉଦ୍ଧତ, ନାହିଁ ଧର୍ମା ଧର୍ମ ଜ୍ଞାନ ନାଇଁ?
ହଁ ହଁ। ଧର୍ମ ଜ୍ଞାନ। ହଁ।
ଯକ୍ଷଙ୍କର ଯୋଉ ବାସଭବନଟି ରହିଛି,
ଆଚ୍ଛା।
ହଁ,
ସୁନା ରୂପା ଅଳଙ୍କାର ଏତେ ପରିପୂର୍ଣ୍ଣ ହୋଇ ରହିଛି, ସେଠାରେ ଆଉ ଦିନ ରାତିର କିଛି ପ୍ରଭେଦ ନାହିଁ
ହଁ ହଁ। ନା ନା,
ନା ନା ନା,
ନାଇଁ?
କିଛି ଜଣା ପଡୁନି ଆଉ।
ରାତି କୋଉଟା ଦିନ କୋଉଟା ତମେ ଜାଣିପାରିବନି ଆଉ
ଜାଣିପାରୁନି।
ସବୁବେଳେ ସେ ଅଳଙ୍କାର ପ୍ରତିବିମ୍ବରେ ଦିନ ରାତି ସମାନ ହୋଇଯାଇଛି।
ଆଚ୍ଛା। ସମାନ ହୋଇଯାଇଛି।
ସମାନ ହୋଇଯାଇଛି।
ତେଣୁକରି କବି ଲେଖିଲେ,
କଣ ଲେଖୁଛନ୍ତି?
କଣ ଲେଖିଲେ?
ଧନ ଗର୍ବେ ମତ ଯକ୍ଷିୟ ଉଦ୍ଧତ, ନାହିଁ ଧର୍ମାଧର୍ମ ଜ୍ଞାନ
ଜ୍ଞାନ।
ଜ୍ଞାନ।
ନାଇଁ?
ହଁ।
ହଁ,
ଧନର ଗର୍ବରେ ପଡି ଯକ୍ଷ ଆଜି ହୋଇଛି କଣ ନା ଉଦ୍ଧତ ହୋଇ
ଆଚ୍ଛା।
ଉଦ୍ଧତ
ପଡିଛି।
ଉଦ୍ଧତ, ପୁରା ପାଗଳା ହେଇଯାଇଛି ଆଉ।
ହେଇଯାଇଛି, ଭଲ ମନ୍ଦ କିଛି ମାନୁନି।
ଧର୍ମାଧର୍ମ ଜ୍ଞାନ ବୋଲି ତା ପାଖରେ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ନାହିଁ,
କଣ ଧର୍ମ ଅଛି ସେ ସବୁ କିଛି ଜାଣି ନାହିଁ।
ହଁ ହଁ। ଜାଣିବା ନାହିଁ।
ଈଶ୍ୱର ବୋଲି ସେ ନଚିନ୍ତେ ମାନସେ, ଈଶ୍ୱର ତାହାର ଧନ।
ଧନ।
ଧନ
ଈଶ୍ୱର କିଏ ବୋଲି ଜଣେ ଅଛନ୍ତି, ସେ କେବେ ହେଲେ ମନରେ ଆଣେ
ଆଚ୍ଛା। ଆଣେ
ଆଣେ
ନାହିଁ ନାଇଁ?
ନାହିଁ।
ନାହିଁ।
ନା।
ହଁ,
ସଦା ସର୍ବଦା ସେ ଧନକୁ ହିଁ ଈଶ୍ୱର ବୋଲି ମାନେ
ଈଶ୍ୱର ମନ କରେ।
ଭାବେ
ହଁ ହଁ।
ନାଇଁ? ଯକ୍ଷ ଆଜି ଧନ ଲୋଭରେ ପଡି ଗର୍ବରେ ଫୁଲି ଉଠୁଛି।
ଆଚ୍ଛା। ଫୁଲି ଉଠୁଛି ସବୁବେଳେ।
ଶୟନେ ସପନେ
ଯା ଆସୋ
କିବା ଜାଗରଣେ,
ଶୟନେ ସପନେ କିବା ଜାଗରଣେ
ସୋଜିତ ବିତମର,
ସଜିତ ବିତମର, ସଜିତ ବିତମର, ସଜିତ ବିତମର।
ଭାବ ଆଲୋଳିତ ମାନସେ ସତତ,
ଭାବ ଆଲୋଳିତ ମାନସେ ସତର।
ଗର୍ବେ ଫୁଲ ଧନେଶ୍ୱର,
ଗର୍ବେ ଫୁଲେ ଧନେଶ୍ୱର, ଗର୍ବେ ଫୁଲେ ଧନେଶ୍ୱର, ଗର୍ବେ ଫୁଲେ ଧନେଶ୍ୱର।
ଆଜ୍ଞା ଟିକେ ଲକ୍ଷ୍ୟ କରିବେ, ଯକ୍ଷ ଆଜି ଧନ ଲୋଭରେ ପଡି ଏତେ ଉଦ୍ଧତ ହୋଇଯାଇଛି,
ହଁ,
ହୋଇଯାଇଛି, ମଣିଷକୁ ମାନୁ ନା ନା।
ଧର୍ମାଧର୍ମ ବୋଲି କିଛି ଜ୍ଞାନ ନାହିଁ।
ନାଇଁ ନାଇଁ ନାଇଁ,
ଈଶ୍ୱର ବୋଲି ସେ ନଚିନ୍ତେ ମାନସେ, ଈଶ୍ୱର ତାର ଧନ।
ତାହାର ଧନ।
ଈଶ୍ୱର କିଏ ବୋଲି ଜଣେ ଅଛି,
ଆଚ୍ଛା।
ହଁ,
ସେ କେବେ ହେଲେ ମନେ କରେ ନାହିଁ।
କରେ ନାହିଁ
ମନେ କରେ ନାହିଁ।
ସଦା ସର୍ବଦା କଣ କରେ ନା ଧନକୁ ହିଁ ଈଶ୍ୱର ବୋଲି ମାନେ
ଆଚ୍ଛା।
ମାନେ।
ନାଇଁ?
ହଁ।
ତେଣୁକରି ଯକ୍ଷ ମନେ ମନେ ଆଜି ଭାବୁଛି, ଏ ଧନ ସମ୍ପତ୍ତି ସବୁ ମୁଁ ଅର୍ଜନ କରିଛି, ଏ ସବୁ ହେଉଛି ମୋର।
କଣ ଭାବୁଛି? ହଁ। ମୋର,
ମୋର
ଯଦି କୌଣସି ଦୁଃଖ ଯକ୍ଷ ମନରେ ପଡେ, ସେ ତାର କଣ କରେ ନା ରତ୍ନ ଭଣ୍ଡାରକୁ ଚାହିଁଦେଲେ ସେ ଦୁଃଖ ଆପେ ଆପେ ଦୂର ହେଇଯାଏ
ସବୁ ମୋର। ହଁ ହଁ। ଆଚ୍ଛା। ସେ ଦୂରେଇ ଯାଏ।
ରହିଯାଏ।
ନାଇଁ?
ହଁ ହଁ।
ତେଣୁକରି ଏତେ ସମ୍ପତ୍ତି ରହିଛି, ଯେତେବେଳେ ଯକ୍ଷ ଧନ ଭଣ୍ଡାରକୁ ଚାହୁଁଛି,
ଆଚ୍ଛା।
ହଁ,
ତାହେଲେ ତାର ଦୁଃଖ ଦୂର ହେଇଯାଉଛି।
ଦୂର ହୋଇଯାଉଛି।
ଈଶ୍ୱର ବୋଲି ମାନୁନି।
ନା ନା।
ଯଦି ଜଣେ କେହି ମାନ୍ୟଗଣ୍ୟ ବ୍ୟକ୍ତି ଆସି ଯକ୍ଷକୁ ବୁଝାନ୍ତି, ଯକ୍ଷ ତାଙ୍କ କଥାକୁ କେବେ ହେଲେ ଗ୍ରହଣ କରେ ନାହିଁ।
ହଁ ହଁ। ଗ୍ରହଣ କରେନି।
ଗ୍ରହଣ କରେ ନାହିଁ।
ଇଏ କଣ କହୁଛି, ମୁଁ ତା କଥା ମାନିବି?
ନା ମ, ତାର ପଇସା ନାହିଁ, ତା କଥା କିଏ ଶୁଣିବ?
ହଁ।
ଏଇଭଳି ଭାବରେ
ଆଚ୍ଛା।
ହଁ,
ଜିରିୟ ନଗର ମଧ୍ୟରେ ଯକ୍ଷ ଅତ୍ୟାଚାର କରି ଚାଲିଛି ନାଇଁ?
କରି ଚାଲିଛି। ହଁ ହଁ।
ଏଇ ସମୟରେ ହେଲା କଣ?
ହେଇଛି କଣ?
କଣ ହଉଛି?
କବି ଚୋଖିରୁ ଲେଖିଲେ, ରାଗ ରାଗିଣୀକୁ ନେଇ ପାରିଲା ଓରିଜିନାଲ ଚୋଖୀ।
ଆସୁ। ହଁ ହଁ। ଆସୁ। ହଁ।
ଆଜି ଦିନୁ ଦିନୁ ଅତ୍ୟାଚାର ହୋଇଲା ଅପାର, ତାଣ
କଥା ମହାନ ଆହେ କାହିଁ ଅଛ ତାଣ କଥା ବିଶ୍ୱ ମହାନ।
ଯୀଶୁ ଏ ବିପଦ ହୁଅ
ସହାୟ ବିପଦ ହୁଅ ସହାୟ
ସୁଦଶା ପରେ
ପରେ ସୁଦଶା।
ବ୍ରେକ୍ ଦ, ବ୍ରେକ୍ ଦ।
ହଜୁର ଆଜି ଲକ୍ଷ୍ୟ କରିବେ, ଯକ୍ଷଙ୍କର ଦୁର୍ଯ୍ୟୋଧନ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢିବାରେ ଲାଗିଲା।
ହଁ, ଆଚ୍ଛା, ବଢି ଚାଲିଛି।
ଲାଗିଛି।
ତେଣୁକରି ଦୁର୍ଯ୍ୟୋଧନ ମାନେ
ଆଚ୍ଛା,
ହଁ,
ଆଜି କଣ ହୋଇଗଲେ ନା ଅସ୍ଥିର ହୋଇ ପଡିଲେ।
ଅସ୍ଥିର ହେଇ ପଡିଲାଣି,
ଅସ୍ଥିର ଅଛନ୍ତି,
ନାଇଁ, ଇଏ ଯକ୍ଷର ଅତ୍ୟାଚାର ଆମେ ଆଉ ସହିପାରିବୁ
ନିରାକାର କେହି ନାହାନ୍ତି ଆମ ପାଇଁ।
ସହ୍ୟ କରିପାରିବୁ ନାହିଁ।
ନାହିଁ,
ନା ନା,
ନା ନା,
ତା ବିରୁଦ୍ଧରେ ଏଥର ଅଭିଯାନ ଚଲାଇବୁ।
ଚାଲ ଆମେ ଷ୍ଟ୍ରାଇକ୍ କରିଦବା।
ବେହେରା ପୁଅ, ତମେ ରହିବ ତ ରୁହ, ନହେଲେ ଆମେ ଗାଁ ଛାଡି ପଳେଇବୁ। ଆମେ ତା ସାଙ୍ଗରେ ଆଉ ଚଳିପାରିବୁନି।
ରୁହ, ଟିକେ ବିଚାର କରିବା କଣ ହଉଛି।
ବେହେରା ପୁଅ, ଯକ୍ଷ ଯୋଉ ଦୁର୍ଯ୍ୟୋଧନ ମାନଙ୍କ ଉପରେ ଅତ୍ୟାଚାର କରୁଥିଲା, ଦୁର୍ଯ୍ୟୋଧନ ଅସ୍ଥିର ହୋଇ ତାଠାରୁ ସମସ୍ତେ ବାଛନ୍ଦ ହୋଇଗଲେ।
ହଁ ହଁ, ଆଚ୍ଛା, ବା ଦୂରେଇ ଗଲେ।
ନାଇଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଆଜି, ପ୍ରଭୁ ହେ ଜଗଦୀଶ୍ୱର ଜଣାଇ
ହଁ, କିପରି ପ୍ରାର୍ଥନା କରୁଛି? ଜଣାଇତ
ଦୁର୍ଦାନ୍ତ ବିରୋଧେ ଅଭିଯାନ।
ଅଭିଯାନ ସମାଜ
ହଜୁର ଆଜି ଲକ୍ଷ୍ୟ କରିବେ,
ରହିଯା।
ହଁ
ଆଜି ଯକ୍ଷ ପ୍ରାର୍ଥନା କରୁଛି, ଦୁର୍ଯ୍ୟୋଧନ ମାନେ ପ୍ରାର୍ଥନା କରୁଛନ୍ତି,
ହଁ ହଁ,
ହଁ ହଁ
ପ୍ରଭୁ ହେ ଜଗଦୀଶ୍ୱର ଜଣାଇ ତବ ପୟର।
ଆଚ୍ଛା,
ହେ ଜଗତ ଈଶ୍ୱର ଜଗଦୀଶ୍ୱର,
ହଁ,
ହଁ ହଁ,
ତୁମ ପାଦ ତଳେ ଆମେ ପ୍ରାର୍ଥନା କରୁଅଛୁ,
ଆଚ୍ଛା,
ଆଚ୍ଛା,
ଇଏ ପାପୀ ଯକ୍ଷ ବିରୁଦ୍ଧରେ ଏଥର ଆମେ ଅଭିଯାନ ଚଲୁ,
ଅଭିଯାନ ଚଳାଇବୁ,
କରିବୁ।
ତା ସହିତ ଆମେ ଆଉ ସମ୍ପର୍କ ରଖିବୁ ନାହିଁ।
ରଖିବୁ ନାହିଁ, ତାକୁ ଏକ ଘରିଆ କରିଦେବୁ।
ନାଇଁ, ତେଣୁକରି ଦୁର୍ଯ୍ୟୋଧନ ମାନେ
ହଁ
ହଁ ହଁ,
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆଜି କଣ କଲେ ନା ଯକ୍ଷ ଠାରୁ ବାଛନ୍ଦ ହେଇଗଲେ।
ହଁ, ବାଛନ୍ଦ ହେଇଗଲେ, ଦୂରେଇ ଗଲେ, ଆମେ ଆଉ ତା ସାଙ୍ଗରେ ଚଳିବୁ ନାହିଁ।
ଯକ୍ଷ ସାଙ୍ଗରେ ଆଉ କେହି କଥୋପକଥନ କଲେ ନାହିଁ।
ନା ନା
କଲେ ନାହିଁ।
ନାଇଁ, ଯେତେବେଳେ କଥୋପକଥନ ନ କରିଛନ୍ତି, ଏଇ ସମୟରେ ହୋଇଛି କଣ?
ନା। ହଁ, କଣ ହୋଇଛି,
ହେଲା କଣ?
ଯକ୍ଷ ଆଜି କରିଛି କଣ?
କଣ କରିଛି?
ତୁଚ୍ଛ ତୁଚ୍ଛ ଅତି ତୁଚ୍ଛ
ଯା ଯା ଧୀରେ ଯା ଯା ଯା।
ସତ ସ୍ୱର୍ଣ୍ଣ ରତ୍ନ
ରତ୍ନ ଗୁଚ୍ଛ
ଭାଷା ବନ୍ଦେ ଭାସିବ କି
ମଧୁର ବାଣୀ ବଲା ରେ ବଲା, ମଧୁର ବାଣୀ ବଲା ରେ ବଲା, ମଧୁର ବାଣୀ।
ଆତ୍ମୀୟ ସ୍ୱଜନ ମାନ ବିଷ ସମବର ଜନ ହେବାରୁ ଦର୍ଯ୍ୟ ପାଦ ପେ
ରେ ବଲା ରେ ବଲା କେ ଦେଲା ରେ ବଲା ରେ ବଲା କେ ଦେଲା।
ଅନୁତାପ ନଳେ
ଜଖିଆ।
ଆଉ ତୋଳି ଆଦି ଭାଗବୀ।
ରହିଯା।
ହଜୁର ଆଜି ଲକ୍ଷ୍ୟ କରିବେ, ଦୁର୍ଯ୍ୟୋଧନ ମାନେ ଯେତେବେଳେ ଯକ୍ଷ ଠାରୁ ଅଲଗା ହୋଇଯାଇଛନ୍ତି, ଯକ୍ଷ ଆଜି ଚିନ୍ତାରେ ପଡିଯାଇଛି।
ହଁ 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 ହଁ, କଣ ଚିନ୍ତା କରୁଛୁ?
ଆଜି ଚିନ୍ତା କରୁଛି, ତୁଚ୍ଛ ତୁଚ୍ଛ ଅତି ତୁଚ୍ଛ ଶତ ସ୍ୱର୍ଣ୍ଣ ରତ୍ନ ଗୁଚ୍ଛ, ଏ ଧନ ସମ୍ପତ୍ତି ସବୁ ତୁଚ୍ଛ କରୁଛି ଯକ୍ଷ।
ରତ୍ନ ଗୁଚ୍ଛ। ହଁ ହଁ,
ଏ ଧନ ସମ୍ପତ୍ତି ଆଉ କିଛି ନାହିଁ।
ନା ନା, ମୋର ଆଉ ଦରକାର ନାହିଁ।
ଯୋଉ ସମ୍ପତ୍ତି କିମ୍ବା ଧନକୁ ଦେଖି ଯକ୍ଷ ତାର ଦୁଃଖକୁ ଦୂର କରିଦେଉଥିଲା, ଆଜି କିନ୍ତୁ ଥରକୁ ଥର ସେ ଯକ୍ଷ ଦେଖୁଛି ଧନ ସମ୍ପତ୍ତି,
ହଁ ହଁ ହଁ, ଧନ ଭଣ୍ଡାରକୁ।
ବାରମ୍ବାର ଦେଖୁଛି, ହେଲେ ତା ଦୁଃଖ ଦୂର
ହଁ,
କିନ୍ତୁ ଦୁଃଖ ତାର ଦୂର ହେଉନାହିଁ।
ହଉନାହିଁ।
ନା ନା ନା, ଚିନ୍ତାରେ ପଡିଯାଇଛି, କଣ କରିବି ମୁଁ?
ଯକ୍ଷ ଆଜି ଚିନ୍ତାରେ ପଡିଯାଇଛି। ନାଇଁ, ତେଣୁକରି କବି ମନୁ ସଂହିତାରେ ପଦେ ଲେଖିଲେ,
ଆସୁ।
ଆସୁ।
ଲେଖିଲେ ବାଇବେଲ ରୂପକ ଧନ ନୈବଣ୍ଟତେ ଭବତି। ବେରା ପୁଅ।
ଆଚ୍ଛା ଗାୟକ ମହାଶୟ, ଆକୁ କଣ ଗାଇଲ, ତେଲୁଗୁ ଗାଇଲ କି ମରାଠୀ ଗାଇଲ, ଆମେ କିଛି ଆଉ ବୁଝିପାରୁନାହିଁ।
ବୁଝିପାରିଲ ନାହିଁ?
ନା ନା।
ନା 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 ନା।
ବାଇବଲ ରୂପକ ଧନ ନୈବଣ୍ଟତେ।
ଆଚ୍ଛା।
ବାଇବଲ ରୂପକ ଧନକୁ ଯଦି ହୃଦୟ ମଧ୍ୟରେ ରଖିଥିବୁ,
ହଁ ହଁ। ରଖିଥିବୁ,
ହଁ, ସରିବ
ଯେତେ ବାଣ୍ଟିଲେ ମଧ୍ୟ ତା ସରିବ ନାହିଁ।
ସରିବ ନାହିଁ।
ନାହିଁ।
ଏ ଜାଗତିକ ଧନକୁ ବାଣ୍ଟିଲେ ସରିଯିବ।
ସରିଯିବ, ଚୋର ନେଇଯିବେ ସମସ୍ତେ।
ଦାନେନ ନ କ୍ଷୟ ଜାତି।
ଆଚ୍ଛା।
ଯେତେ ଦାନ କଲେ ମଧ୍ୟ ତାହେଲେ କେବେ ହେଲେ ବାଇବଲ ରୂପକ ଧନ ସରିବ ନାହିଁ।
ସରିବ ନାହିଁ, ସରିବ ନାହିଁ ନା।
ନାଇଁ। ଚୋର ଯଦି ଜାଗତିକ ଧନକୁ ଚାହିଁବ, ତାହେଲେ ସର୍ବସ୍ୱ ଚୋରି କରି ନେଇଯିବ।
ହଁ। ନେଇ ଚାଲିଯିବ।
ଚୋରି କରି ନେଇଯିବ।
ଯଦି ବାଇବଲ ରୂପକ ଧନ ହୃଦୟରେ ରଖିଥିବୁ, ଚୋର ଚାହିଁଲେ ମଧ୍ୟ ଚୋରି କରି
ହଁ ହଁ।
ଚୋରି କରିପାରିବ
ନେଇପାରିବ।
ନେଇପାରିବ ନାହିଁ।
ନାହିଁ।
ତସ୍ମାତ୍ ତତ୍ ମହାଧନମ ଭବତି।
ଆଚ୍ଛା।
ତାକୁ ହିଁ ମହାଧନ କହନ୍ତି।
କୁହାଯାଏ।
କହନ୍ତି।
ଯକ୍ଷ ଏ ଯୋଉ ଜାଗତିକ ଧନକୁ ନେଇ ଗର୍ବ କରୁଛି, ଏ ଧନ ରହିବ ନାହିଁ।
ହଁ ହଁ। ରହିବ ନାହିଁ।
ନାଇଁ।
ନା। ଆଜି ଅଛି, କାଲିକି ନାହିଁ ଆଉ।
ତେଣୁକରି ଆଜି ଯକ୍ଷ ଯେତେବେଳେ ଧନ ସମ୍ପତ୍ତି କି ବାରକୁ ବାର ଅନଉଛି, ଦୁଃଖ ଦୂର ହଉନି।
ହଁ ହଁ। ନା।
ଯକ୍ଷ ଆଜି ଚିନ୍ତାରେ ପଡିଯାଇଛି।
ଚିନ୍ତାରେ ପଡିଯାଇଛି ଆଜି, କଣ କରିବି ମୁଁ?
ନାଇଁ। ଯକ୍ଷର ହୃଦୟରେ ଯୋଉ ପାପ ଗଛ ଗୁଡିକ ରହିଛି, ସେ ସବୁ ଆଜି ଦୋହଲି ପଡିଲାଣି।
ହଁ ହଁ। ଦୋହଲି ପଡ଼ିଲାଣି, ମୋ
ଦୋହଲି ଯାଉଛି।
ନାଇଁ।
ପାଖକୁ କେହି ଆସୁନାହାନ୍ତି।
ଆସୁନାହାନ୍ତି।
ଆତ୍ମୀୟ ସ୍ୱଜନ ମାନେ ସବୁ ଯକ୍ଷ ଠାରୁ ଦୂରେଇ ଯାଇଛନ୍ତି।
ହଁ ହଁ।
ଆଜି ଡାକୁଛି, ହେ ଭାଇ,
ଆଚ୍ଛା।
ହଁ,
କିଏ ଟିକେ ମିଠା କଥା କହନ୍ତା କି?
ଆଚ୍ଛା।
କିନ୍ତୁ ଯକ୍ଷ ପାଖକୁ କେହି ମିଠା କଥା ମଧ୍ୟ କହିବାକୁ ଆସୁନାହାନ୍ତି।
କହିବାକୁ ଆସୁନାହାନ୍ତି ନା, ସବୁ ଦୂରେଇ ଯାଇଛନ୍ତି।
ନାଇଁ। ଯକ୍ଷ ଆଜି ଚିନ୍ତାରେ ସଦା ସର୍ବଦା ମ୍ରିୟମାଣ ହୋଇ ପଡିଛି,
ହୋଇ ପଡିଛି।
ହୋଇ ପଡିଛି, ଚିନ୍ତାରେ
ଚିନ୍ତାରେ ପଡିଯାଇଛି।
ଆଉ ତାକୁ ଆଉ ନିଦ ନା ଖାଇବାର ନାହିଁ ତାର।
ପଡିଛି। ତାକୁ ଭୋକ ତ ହଉନି, ମୂଳ କଥା ଆଉ।
ନା।
ଯୋଉ ଧନ ସମ୍ପତ୍ତି କି ଦିନେ ଦେଖି ଦୁଃଖ ଦୂର କରୁଥିଲା, ଆଜି କିନ୍ତୁ ବାରମ୍ବାର ଦେଖୁଛି, ଦୁଃଖ ଦୂର ହଉନି।
ହଁ ହଁ। ହେଲେ ଦୂର ହଉନାହିଁ।
ଓ ଗାଣ ପଟିଏ, ତମେ ବହୁତ ସମୟ ଗାଇଲଣି, ମୁଁ ଟିକେ ଗାଇବି।
ଗାଇଲ ଦେଖିଆ।
ପ୍ରଭୁ ପ୍ରଭୁ,
ଧୀରେ ଧୀରେ।
କେତେ ମୁଁ ଡାକିଲି,
ଯା ଯା।
ଶୁଣିଲ ନାଇଁ ଡାକ ମୋର,
ଆସୋ।
ବଢି ଚାଲେ ପାପ ଭାର।
ଧୀରେ ଧୀରେ ଧୀରେ।
ପ୍ରଭୁ ପ୍ରଭୁ, କେତେ ମୁଁ ଡାକିଲି, ଶୁଣିଲ ନାହିଁ ଡାକ ମୋର, ବଢି ଚାଲେ ପାପ ଭାର। ହେ ପ୍ରଭୁ, ହେ ଯୀଶୁ, ହେ ପ୍ରଭୁ, ହେ ଯୀଶୁ, ହେ ପ୍ରଭୁ, ହେ ଯୀଶୁ, ହେ ପ୍ରଭୁ, ହେ ଯୀଶୁ, ବଢି ଚାଲେ ପାପ ଭାର, ବଢି ଚାଲେ ପାପ ଭାର। ଧନକୁ ଯେବେ ମୁଁ କରିଲି ନିଜର, ମନୁଷ୍ୟକୁ କଲି କେତେ ହତାଧାର।
ଯା ଯା।
ଧନକୁ ଯେବେ ମୁଁ କରିଲି ନିଜର, ମନୁଷ୍ୟକୁ କଲି କେତେ ହତାଧାର। କ୍ଷମା କର ମତେ ଈଶ୍ୱର, ଏତିକି ମାଗୁଣି ମୋର। ପ୍ରଭୁ ପ୍ରଭୁ, କେତେ ମୁଁ ଡାକିଲି, ଶୁଣିଲ ନାହିଁ ଡାକ ମୋର, ବଢି ଚାଲେ ପାପ ଭାର। ହେ ପ୍ରଭୁ, ହେ ଯୀଶୁ, ହେ ପ୍ରଭୁ, ହେ ଯୀଶୁ, ବଢି ଚାଲେ ପାପ ଭାର, ବଢି ଚାଲେ ପାପ ଭାର।
ସମ୍ମାନୀୟ ମୋର ସୁବିଦୁଷ ମଣ୍ଡଳୀ, ଯକ୍ଷ ଦିନେ ଧନ ସମ୍ପତ୍ତି କି ଦେଖି ଗର୍ବରେ ଫୁଲୁଥିଲା, ଆଜି ସବୁ ସେ ଧନ ସମ୍ପତ୍ତି ତାକୁ ଦେଖିଲା ପରେ ବିଷ ପରି ଲାଗୁଛି ନାଇଁ?
ହଁ ହଁ। ହଁ, ବିଷ ପରି ଲାଗୁଛି, ବିଷ ଖାଇଲା ଭଳି ଲାଗୁଛି। ଆଉ
ତେଣୁକରି ଆଜି ହୋଇଛି କଣ?
ହେଲା କଣ?
କଣ ହଉଛି?
ଯକ୍ଷଙ୍କର ହୃଦୟ ମଧ୍ୟରେ ଯୋଉ ପାପ ଗଛ ଗୁଡିକ ଥିଲା ବା ପାଦପ ଗୁଡିକ ଥିଲା, ସିଏ ଆଜି ଦୋହଲି ପଡିଛି
ହଁ ହଁ, ଆଚ୍ଛା,
ଦୋହଲି ପଡିଛି, ଫନି
ହଲିବାର ଚେର ଉପୁଡିଗଲା କି ଆଉ।
ନାଇଁ?
ହଁ ହଁ ହଁ,
ବାତ୍ୟାରେ ଉଡେଇ ନେଇଛି।
ଆଜି ଯକ୍ଷ ଚିନ୍ତା କରୁଛି,
କଣ ଚିନ୍ତା କଲେ?
କଣ ଚିନ୍ତା କରୁଛି?
ଚିନ୍ତା
ଧୀରେ ଧୀରେ।
କୁଳ ସରି ତପ
ଧୀରେ।
ତରି ଭାସି ଯାଏ ଲକ୍ଷ ହୀନ। ଚିନ୍ତାରେ ଆକୁଳ ଚିନ୍ତାକୁଳ ଯକ୍ଷ ଆଜି ଚିନ୍ତା କରି କରି ତାର ହୃଦୟ ରୂପକ ନୌକାଟି ଭାସି ଭାସି ଚାଲିଛି,
ଆଚ୍ଛା, ହଁ ହଁ, ଆଚ୍ଛା, କୋଉଠି କୂଳ କିନାରା ନାହିଁ।
ଚାଲିଛି।
କେଉଁଠାରେ ଲାଗିବ କି ବୁଡ଼ିଯିବ ଆଜି ସେ ଚିନ୍ତା କରିପାରୁନି।
ହଁ ହଁ, ଆଚ୍ଛା, ଚିନ୍ତା କରିପାରୁନାହିଁ, ଆକାର ପ୍ରକାର କିଛି ଆଉ ଦେଖାଯାଉନି।
ଆଜି ଡାକୁଛି, ହେ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ଏ ହୃଦୟ ମଧ୍ୟରେ, ଅତୃପ୍ତ ହୃଦୟ ମଧ୍ୟରେ କରୁଣା ବାରି ସିଞ୍ଚି ଦିଅ।
ହଁ ହଁ, ଆଚ୍ଛା, ହଁ, ସିଞ୍ଚି ଦିଅ।
କିନ୍ତୁ ତା ପାଖରେ ଆଜି କେହି ନାହାନ୍ତି।
କେହି ନାହାନ୍ତି, ସମସ୍ତେ ଅଲଗା ହେଇଯାଇଛନ୍ତି।
ଅନ୍ୟାୟରେ ଧନ ଅତ୍ୟାଚାର କରି ଆଦାୟ କରିଥିଲା,
ଆଚ୍ଛା,
ହଁ,
ଆଜି ବାରମ୍ବାର ଦେଖୁଛି, କିନ୍ତୁ ତାର ଦୁଃଖ ଦୂର ହେଇଯାଏ।
ଦେଖୁଛି, ଦୂର ହଉନାହିଁ।
ତେଣୁକରି
ତାକୁ ଏଭଳିଆ କରିଦେଇଛନ୍ତି ଆଉ
ହଁ ହଁ ହଁ,
ନାଇଁ, ତେଣୁକରି ଭଞ୍ଜ କବି ତାଙ୍କ କାବ୍ୟରେ ଲେଖିଲେ,
କଣ ଲେଖିଲେ?
କଣ ଲେଖୁଛନ୍ତି?
ଲେଖିଲେ ପତ୍ର ନଇବେ ଯଦା କରିର ବିପଦ ଦସ୍ୟ ବସନ୍ତ ସାକ୍ଷୀ
କେହି
ଉଲ୍ଲକ ନୈଚତେ ଦୁଷତେ କରାକି ଦୁଷ ବର୍ଷା ନଇବେ ଚାତକ୍ୟ ମୁଖ ଦୁଷ ଜର୍ଧାତ ନିଜ ଭଲ ପଟ ଲିଖିତ କର।
ରହିଯା।
ବେହେରା ପୁଅ,
ହଁ, କଣ ଗାୟକ ମହାଶୟ ଆକୁ ଗାଇଲେ ଆମେ?
ବ୍ରେକ୍ ମରା ହଉଛି, ତମେ ଜାଣିପାରୁନ।
ବସନ୍ତ ଋତୁରେ ସମସ୍ତ ଗଛରେ ପତ୍ର ପଲ୍ଲବିତ ହୋଇ ଉଠେ।
ଆଚ୍ଛା, ହଁ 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 ହଁ,
ହଁ,
କରିର ବୋଲନ୍ତେ ବାଉଁଶ ଗଛ, ବାଉଁଶ ଗଛରୁ ଯଦି ପତ୍ର ଝଡି ପଡେ, ତେଣୁକରି କଣ ବସନ୍ତ ଋତୁର ଦୋଷ?
ଆଚ୍ଛା, ହଁ, ନା ନା ନା,
ନା ନା,
ଉଲ୍ଲକ ନୈଚତେ ଦୂଷତେ କରାକି ଦୂଷଣ।
ଦୂଷଣ।
ଉଲ୍ଲକ ପକ୍ଷୀକୁ ଦିବସ ବା ଦିନରେ ଦେଖାଯାଏ ନାହିଁ, ନାଇଁ?
ଆଚ୍ଛା, ଦେଖାଯାଏ ସେ କୋରଡ଼ ଉଣ୍ଡାଳେ ଆଉ। ହଁ ହଁ ହଁ,
ପେଚା ପେଚା।
ତେଣୁକରି କଣ ଦିବସର ଦୋଷ?
ନା ନା ନା,
ଚାତକ୍ୟ ମୁଖ ସଦୂଷଣ।
ଆଚ୍ଛା,
ଚାତକ ପକ୍ଷୀ ବର୍ଷା ହେଲେ ଜଳପାନ କରି ତୃଷାକୁ ନିବାରଣ କରେ।
ହଁ ହଁ, ଆଚ୍ଛା, ହଁ, ନିବାରଣ କରେ।
ଯଦି ବର୍ଷା ଋତୁରେ ବର୍ଷା ନ ହୁଏ, ତେଣୁକରି କଣ ବର୍ଷା ଋତୁର ଦୋଷ?
ହଁ, ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ଯିଏ ଯେମିତି କର୍ମ କରିବ ତା ପାଇଁ ସେମିତି ଫଳ ରହିଛି,
ହଁ ହଁ, ରହିଛି,
ରହିଛି।
ନାଇଁ?
ଯିଏ ଯାହା ବୁଣିବ ସେୟା କାଟିବ ଆଉ।
ତେଣୁକରି ଯକ୍ଷ ଆଜି ଦୁଃଖରେ ମ୍ରିୟମାଣ ହୋଇ ପଡିଛି।
ହଁ ହଁ,
ଡାକୁଛି ଆତ୍ମୀୟ ସ୍ୱଜନ ମାନଙ୍କୁ, ଭାଇ କିଏ ଯାଉଛ, ଯଦି ଆସି ମତେ ଟିକେ ମିଠା କଥା କହନ୍ତା କି ନାଇଁ?
ଆଚ୍ଛା, ହଁ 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 ହଁ, ମୋର ତାହେଲେ ଦୁଃଖ ଦୂର ହେଇଯାନ୍ତା।
ତେଣୁକରି ଯକ୍ଷ ଆଜି ଚିନ୍ତାରେ ପଡିଯାଇଛି, ଆଜି ଚିନ୍ତା କରୁଛି।
ହଁ, କଣ କରିବି? ହଁ
ନେତ୍ର ପଥେ ବରଷଣ କହି ସିକ୍ତ କଲା ବକ୍ଷ ମାନସ ପଟରେ ତଡ଼ିତ ଯକ୍ଷ ଆଜି ପ୍ରଭୁ ହେ ଜଗଦୀଶ। ହଜୁର ଆଜି ଲକ୍ଷ୍ୟ କରିବେ, ଯକ୍ଷଙ୍କର ନେତ୍ରରୁ ଧାର ଧାର ନୀର ବହି ଯାଉଛି।
ହଁ ହଁ,
ହଁ,
ଯକ୍ଷ ଆଜି କଣ କରିଛି ନା ନୀର ବହି ତାର ହୃଦୟକୁ ତିନ୍ତେଇ ଦେଇଛି
ଆଚ୍ଛା,
ଆଚ୍ଛା,
ହଁ,
ଯେ କିଏ ଅଛ ପ୍ରାଣେ ତ୍ରାଣଦାୟକ, କିଏ ଅଛ ଜଗତରେ, ଏ ଦୁଃଖକୁ ମୋର ଦୂର କରି ନାଇଁ।
ଆଚ୍ଛା, ହଁ, ଦୂର କର। ହଁ
ଆଜି ଯକ୍ଷ ଚିନ୍ତାରେ ପଡିଛି, କାନ୍ଦୁଛି।
ହଁ, କିପରି କାନ୍ଦୁଛି?
ଏଇ ସମୟରେ ହୋଇଛି କଣ
ହେଲା କଣ?
କଣ ହୋଇଛି?
ନା ସେଦିନ ଜିରିୟ ନଗର ଜନ
ନଗର ଜନ ଭଲା ନଗର
ଆଉ ଶ୍ୱେତ ପୀତ ପତାକା ଦୋଳାଇ
ରହିଯା, ରହିଯା, ରହିଯା।
ହଜୁର ଆଜି ଲକ୍ଷ୍ୟ କରିବେ, ସେଦିନ ଯିରୀହୋ ନଗର ଜନ,
ହଁ,
ଆଚ୍ଛା।
ବଢାଉନା ସମୟ କମ ପଡ।
ସେଦିନଟି ଯିରୀହୋ ଜନମାନେ ଆନନ୍ଦ ଉଲ୍ଲାସ ହରସ ମନ, ଆନନ୍ଦ ହୋଇ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପଡି କଣ କରିଛନ୍ତି ନା ଯିରୀହୋ ଜନମାନେ ହରିତ ଲୋହିତର ପତାକା ଗୁଡିକ ମାରି ଦେଇଛନ୍ତି।
ହଁ ହଁ। ହରସ ମନ। ଆଚ୍ଛା। ହଁ। ଆଚ୍ଛା। ହଁ। ମାରି ଦେଇଛନ୍ତି।
କାହିଁକି ନା
କାହିଁକି?
କିଏ ମିନିଷ୍ଟର ଫିନିଷ୍ଟର ଆସିବେ ଆଉ।
ହଁ ହଁ।
ତେଣୁ
ହଁ, ମନ୍ତ୍ରୀ ଆସିବେ ଆଉ।
ହଁ, ସେଇଥିପାଇଁ ମାରିଥିବେ ବୋଧେ ଆଉ।
ଖୁଣ୍ଟିଆ ପୁଅ ସ୍ଥାନେ ସ୍ଥାନେ
ହଁ,
ଆଚ୍ଛା।
ଲୋକମାନେ ରୁଣ୍ଡ ହୋଇ ହରିତ ଲୋହିତର ପତାକା ମାନ ମାରିଛନ୍ତି।
ହଁ ହଁ। ମାରିଛନ୍ତି।
ଆଉ କରିଛନ୍ତି କଣ ନା ଗୀତ ବହି ବାଇବଲ ଧରି ଉପସ୍ଥିତ ଅଛନ୍ତି।
କଣ କରିଛନ୍ତି? ଉପସ୍ଥିତ ହୋଇଛନ୍ତି ଆଉ।
କାହିଁ ଅଛନ୍ତି ନା ଯିରୀହୋ ନଗରକୁ ପ୍ରେମମୟ ପ୍ରଭୁ ଯୀଶୁଙ୍କର
ହଁ ହଁ। ଆଚ୍ଛା।
ହଁ,
ଆଗମନ ଅଛି।
ଆଗମନ ଅଛି।
ଆଗମନ ହେଇଛି।
ନାଇଁ, ଯେତେବେଳେ ଆଗମନ ଅଛି ଯିରୀହୋ ଜନମାନେ କୋଳାହଳ ହୋଇ ରାସ୍ତା ମଧ୍ୟରେ ରୁଣ୍ଡ ହୋଇଛନ୍ତି।
ହଁ ହଁ। ଆଚ୍ଛା। ରୁଣ୍ଡ ହୋଇଛନ୍ତି।
ନାଇଁ, ଜକ୍ଷ ଏ କୋଳାହଳକୁ ଶ୍ରବଣ କଲା ବା ଶୁଣିଦେଲା।
ହଁ। ଶୁଣିଦେଲା।
ଜଣେ ଦାସକୁ ଡାକିଲା, ରେ ଦାସ, ଏ ଯିରୀହୋ ଜନମାନେ କାହିଁକି ରାସ୍ତା ଉପରେ ଏପଟେ କୋଳାହଳ କରୁଛନ୍ତି, ତୁମେ ଯାଇ ଟିକେ ବୁଝି ଆସ।
ଆଚ୍ଛା। ଆଜ୍ଞା। ହଁ ହଁ। ହଉ, ମୁଁ ଯାଉଛି ଟିକେ, ମୁଁ ଯାଉଛି।
ଦେଖି ଆସ ଯାଇକି କାହିଁକି ସେମାନେ ପାଟି ପୁଟା କରୁଛନ୍ତି।
ଆଜ୍ଞା ଟିକେ ଶ୍ରବଣ କରିବେ।
ହଁ।
ଜକ୍ଷଙ୍କର କଥାକୁ ମାନି ଦାସ କଣ କଲେ ନା ଯାଇ ଯିରୀହୋ ନଗର ଜନମାନଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚି ଯାଇଥିଲେ।
ପହଞ୍ଚିଗଲା।
ପହଞ୍ଚି ବୁଝିଲେ ଯେ ଆଜି ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିବାରୁ ଏ ଜନସମାଗମ ହୋଇଛି।
ହଁ। ଆଚ୍ଛା। ହୋଇଛି।
ଦାସ ସଙ୍ଗେ ସଙ୍ଗେ ଧାଇଁ ଆସି ପହଞ୍ଚିଗଲେ ଜକ୍ଷଙ୍କ ପାଖରେ।
ଆଚ୍ଛା।
କହିଲେ ଆଜି ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ତେଣୁକରି ଏ ସ୍ଥାନେ ସ୍ଥାନେ ଲୋକ ସମାଗମ ହୋଇଛି।
ହଁ ହଁ।
ସମାଗମ
ହୋଇଛି।
ନାଇଁ,
ହେଇଛି।
ହଁ।
ଜକ୍ଷ ଏ କଥାକୁ ଯେତେବେଳେ ଶୁଣିଦେଲେ ମନେ ମନେ ଚିନ୍ତା କଲେ
ହଁ ହଁ। କଣ ଚିନ୍ତା କଲେ?
ହଁ,
ଯେ ମୁଁ ନିଶ୍ଚୟ ପ୍ରଭୁ ଯୀଶୁଙ୍କୁ ଦେଖିବି।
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 ତେଣୁକରି ଯିରୀହୋ ଜନମାନେ ରୁଣ୍ଡ ହେବା ନିମନ୍ତେ ଯାଉଛନ୍ତି।
ଆଚ୍ଛା।
ଜକ୍ଷ ଡାକୁଛି, ହେ ଭାଇ, କିଏ ଯାଉଛ?
କଣ ଡାକୁ? ହଁ। ଆଚ୍ଛା।
ମତେ ଯଦି ପ୍ରେମମୟ ପ୍ରଭୁଙ୍କର ଦର୍ଶନ କରାଇଦେବ ମୁଁ ତୁମକୁ ଅନେକ ଧନ ସମ୍ପତ୍ତି ଦେବି।
କରାଇଦେବ।
ଲକ୍ଷାଧିକ ଟଙ୍କା ଦେବି।
ହଁ, ଜଗତରୁ ଅଧେ ଦେଇଦେବି।
ଯକ୍ଷ ଆଜି ଚିନ୍ତା କରୁଛି,
ନାଇଁ ନାଇଁ, ସେ କଥା ହେଇପାରିବନି।
ହଁ ହଁ।
ଏତେ ବଡ ଜନସମାବେଶ, ମୁଁ ବାମନ ଲୋକ, ମୁଁ ଯଦି ଏଥିରେ ଯିବି ମତେ ମାରିଦେବେ, ଦଳି ପକାଇବେ।
ଆଚ୍ଛା। ହଁ ହଁ। ଆଚ୍ଛା। ମାରିଦେବେ, ଦଳିଦେବେ ତ ଦଳେଇ ପକାଇବେ।
ଏଇ ସବୁ ଚିନ୍ତା କରି ଆଜି ଡାକୁଛି, ହେ ଭାଇ କିଏ ଯାଉଛ, ମତେ ଟିକେ ପ୍ରଭୁଙ୍କର ଦର୍ଶନ କରାଇଦବ।
କିଏ ଯାଉଛି ଶୁଣ ଟିକେ ଭାଇ। ହଁ ହଁ।
ତା କଥାକୁ କେହି ଲୋକ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ପ୍ରବଞ୍ଚକ ଜଖିୟର
ପ୍ରବଞ୍ଚନ ଜଖିୟର
ଏ ପ୍ରତାରଣା
ରହିଯା।
ହଜୁର ଆଜି ଲକ୍ଷ୍ୟ କରିବେ, ପ୍ରବଞ୍ଚକ ଜଖିୟର ଏ ପ୍ରତାରଣା।
ହଁ ହଁ। ପ୍ରତାରଣା।
ଯେତେବେଳେ ଜନମାନଙ୍କୁ ଡାକୁଛି, ଜନମାନେ କହୁଛନ୍ତି ଏ ପ୍ରବଞ୍ଚକ ପାପୀ ଯକ୍ଷ ପ୍ରତାରଣା କରି ଆମକୁ ଡାକୁଛି।
ହଁ ହଁ। ମିଛ କହିକି ଆମକୁ ଡାକୁଛି।
ତା କଥାକୁ କେହି ଶ୍ରବଣ କରୁନାହାନ୍ତି ନା ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଯକ୍ଷ ଆଜି ମନେ ମନେ ଚିନ୍ତା କରୁଛି
କଣ ଚିନ୍ତା କରୁଛି?
ହଁ,
ଯେ ମୁଁ କଣ ପ୍ରେମମୟ ପ୍ରଭୁଙ୍କର ଦର୍ଶନ କରିପାରିବି ନାହିଁ।
ହଁ ହଁ।
ଏଇ ସମୟରେ କଣ କରିଛି ନା ଧାଇଁ ଯାଇଛି ଦୁଆର ବନ୍ଧକୁ।
ହଁ।
ରାସ୍ତା ଉପରେ ଦେଖୁଛି ଗୋଟିଏ ପାଦପ ରହିଛି, ସେ ପାଦପର ନାଁ ହଉଛି ଡିମ୍ବିରି ବୃକ୍ଷ।
ରହିଛି। ଆଚ୍ଛା ଆଚ୍ଛା।
ଆଚ୍ଛା,
ଯକ୍ଷ ଚିନ୍ତା କରୁଛି ଯେ ମୁଁ ନିଶ୍ଚୟ ଧାଇଁବି ଏବଂ ଏ ଗଛରେ ଚଢି ପ୍ରଭୁଙ୍କର ଦର୍ଶନ କରିବି।
ହଁ।
ଦର୍ଶନ କରିବି।
ଦର୍ଶନ କରିବି।
ନାଇଁ, ତେଣୁକରି ଯକ୍ଷ ଧାଇଁଛି, ଯାଇକି ଯାଇକି ପାଦପ ନିକଟରେ ପହଞ୍ଚି ଯାଇଛି।
ହଁ। ଚଢୁଛି ଆଉ ଖସି ଯାଉଛି। ଆଚ୍ଛା।
ବାମନ ଲୋକ ଗଛରେ ଚଢୁଛି, ଖସି ପଡୁଛି।
ହଁ। ଖସି ପଡୁଛି।
ଆଜି ଚିନ୍ତା କରୁଛି ଯେ ମୁଁ କଣ ପ୍ରଭୁଙ୍କର ଦର୍ଶନ କରିପାରିବି ନାହିଁ।
କଣ ଚିନ୍ତା କରୁଛି? ହଁ ହଁ।
ମନେ ମନେ ଚିନ୍ତା କରୁଛି।
ମନେ ମନେ ଚିନ୍ତା କରୁଛି।
ପହୁଷ୍ଟ ହେଲା ହୃଦୟ ଚାହିଁ ପାଦପେ।
ବହୁତ ହେଲା
ହଜୁର ଆଜି ଲକ୍ଷ୍ୟ କରିବେ, ଯକ୍ଷ ହୃଦୟ ମଧ୍ୟରେ ବଳ ବାନ୍ଧିଲା ଯେ ମୁଁ ପ୍ରଭୁଙ୍କୁ ନିଶ୍ଚୟ ଦେଖିବି।
ହଁ। ବଳ ବାନ୍ଧିଛି। ଦେଖିବି।
ସଙ୍ଗେ ସଙ୍ଗେ ବଳ ବାନ୍ଧି କଣ କଲା ନା ଗଛ ଉପରକୁ ଚଢିଗଲା।
ଚଢିଗଲା।
ନାଇଁ, ଗଛ ଉପରେ ଯାଇ ବସି ସିଏ ମନେ ମନେ ଚିନ୍ତା କଲା ଯେ ମୁଁ ପ୍ରଭୁଙ୍କୁ ଦେଖିବି, ପ୍ରଭୁ ମତେ ଦେଖିପାରିବେ
ହଁ। ଆଚ୍ଛା। କଣ ଚିନ୍ତା କଲା? ଆଚ୍ଛା।
ଦେଖିପାରିବେ
ଦେଖିପାରିବେ ନାହିଁ।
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 ରାଗ ବଙ୍ଗଳାଶ୍ରୀ ଭୁବନ ମୋହନ
ଆସୁ।
ୟା ୟା ୟା।
ଯୀଶୁ ମହିୟାନ ଆସୁଥିଲେ ଜନମେ, ଥିଲେ ଜନ ମେଳେ।
ଜନ ମେଳେ।
ଭୁବନକୁ ଯେ ମୋହି ପାରନ୍ତି ଏମନ୍ତ ଯେ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିରିୟ ଜନ ସମାବେଶରେ ଆସୁଛନ୍ତି।
ହଁ।
ଆସୁଛନ୍ତି।
ଜକ୍ଷ କଣ କରିଛି?
କଣ କରିଛି?
ନା ଗଛ ପତ୍ର ଉଆଡ଼ରେ ଆଖିକି ବଡ ବଡ କରି ଅନଉଛି।
ଅନଉଛି।
ମନେ ମନେ ଭାବୁଛି ଯେ ମୁଁ ପ୍ରଭୁଙ୍କୁ ଦେଖିବି, ପ୍ରଭୁ ମତେ
ଦେଖିପାରିବେ ନାହିଁ।
ତେଣୁକରି ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ପାଦପ ନିକଟରେ ପହଞ୍ଚି ଗଲେ।
ପହଞ୍ଚି ଯାଇଛନ୍ତି।
ଆଜି ଡାକୁଛନ୍ତି ପ୍ରଭୁ ଯେ ଜକ୍ଷ, ତୁମେ ଗଛରୁ ଓହ୍ଲାଇ ଆସ।
କିପରି? ହଁ। ଓହ୍ଲାଇ ଆସ।
ଆଜି ଭର ମାଇ ଦେଲା ଚମକ ଖେଳିଲା, ନୟନେ କି ଦିବ୍ୟ ଜ୍ୟୋତି। ଆଜ୍ଞା ଲକ୍ଷ୍ୟ କରିବେ, ଯେତେବେଳେ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଷଙ୍କୁ ଡାକି ଦେଇଛନ୍ତି, ଏ ଜକ୍ଷ, ତୁମେ ଗଛରୁ ଓହ୍ଲାଇ ଆସ।
ଓହ୍ଲାଇ ଆସ।
ଭର ମାଇ ଦେଲା, ଚମକ ଖେଳିଲା, ଜକ୍ଷର ମତିଟା ଭ୍ରମ ହୋଇ ପଡିଲା।
ଭ୍ରମ ହୋଇ ପଡିଗଲା।
ନାଇଁ, ଯେତେବେଳେ ଭ୍ରମ ହୋଇ ପଡିଛି, ସେ କଣ କଲା?
କଣ କରିଛି?
ନା ପାଦ ପରୁ ତଳକୁ ଡେଇଁ ପଡିଲା।
ଡେଇଁ ପଡିଲା।
ନାଇଁ, ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଡାକି ଦେଇଛନ୍ତି, ପାଦ ପରୁ ଡେଇଁ ପଡିଲା।
ଡେଇଁ ପଡିଲା।
ଆଜି ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଷକୁ କହିଲେ, ରେ ଜକ୍ଷ, ମୁଁ ତୁମ ଗୃହରେ ଆଜି ଆତିଥ୍ୟ ହେବି।
କଣ କହିଲେ? ଆତିଥ୍ୟ ହେବି ଆଜି।
ଯେତେବେଳେ ଆତିଥ୍ୟ ନିମନ୍ତେ କହିଛନ୍ତି, ନିରୀହ ଜନ ମାନେ କୁହାକୁହି ହେଉଛନ୍ତି ଯେ ଏ ପାପୀ ଜକ୍ଷ ଘରେ ପ୍ରେମମୟ ପ୍ରଭୁ ଯୀଶୁ ରହିବା ପାଇଁ ଗଲେଣି।
ହଁ। କଣ କୁହାକୁହି ଗଲେଣି।
ନାଇଁ?
ତାଙ୍କ ଘରେ ଆତିଥ୍ୟ ହେବାକୁ ଗଲେଣି।
ଗଲେଣି। ଜକ୍ଷ ଆଜି କଣ କହୁଛି?
କଣ କହୁଛି?
ନା ଏ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଗରିବ ମାନଙ୍କୁ ଦାନ
ଦାନ କରିଦେବି, ମୋର ଆଉ ଦରକାର ନାହିଁ।
ଯାହାଠାରୁ ଋଣ ଆଣିଛି ତାକୁ ତିନି ଗୁଣରେ ଫେରେଇବି।
ଯାହାଠାରୁ ଋଣେ ଆଣିଛି, ତାକୁ ମୁଁ ଚାରି ଗୁଣରେ ଫେରାଇ ଦେବି। ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା।
କଣ କହିଲେ? ଉପସ୍ଥିତ ହେଉଛି।
ମୋର ମାନବ ସମାଜ, ଆମେ ଜାଗତିକ ଧନ କ୍ଷଣକ ପାଇଁ, କିନ୍ତୁ ପ୍ରେମମୟ ପ୍ରଭୁ ଯୀଶୁଙ୍କର ଯୋଉ ବାଇବଲ ରୂପକ ଧନ ଇଏ ଚିରନ୍ତର ହୋଇ ରହିଥିବ।
ରହିଛି। ରହିଥିବ।
ଆଜି ବୋଲ ଆନନ୍ଦ ସାଗରେ, ଏ ବୋଲ ଆନନ୍ଦ ସାଗରେ, ମୋର ବସିଥିବା ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ମୋର ବିଶପ ମହାଶୟ ଏବଂ ମୋର ସଂସ୍କାର ଟିଭିର କର୍ମକର୍ତ୍ତା ଏବଂ ଏ ଛୋଟ ଛୋଟ ଅନୁଷ୍ଠାନ ସମସ୍ତଙ୍କ